କିଏ ଯିତବ ବାଜି, କାହାର ହେବ ବିଶ୍ୱକପ୍? ଆସନ୍ତାକାଲି ଟି-20 ବିଶ୍ୱକପ ଫାଇନାଲ। ଅହମ୍ମଦାବାଦରେ ଟ୍ରଫି ପାଇଁ ହେବ ଲଢେଇ। ଏଥିପାଇଁ ଦୁଇ ଦଳ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଆଉ ଏହି ଫାଇଟ୍ ଦେଖିବା ପାଇଁ ସାରା ଦେଶରେ ଉତ୍ସାହ ଲାଗିଲାଣି। ତେବେ ଭାରତୀୟ ଟିମ୍ର ଓପନର ଅଭିଶେକ ଶର୍ମା ଓ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଖରାପ ଫର୍ମରେ ଥିବାରୁ ସେମାନେ ପ୍ଲେଇଂ ଇଲେଭେନ୍ରେ ରହିବା ନେଇ ସନ୍ଦେହ ଉପୁଜିଛି। ସେପଟେ ଟି-20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡକୁ କେବେ ହରାଇ ନଥିବା ବେଳେ ଫାଇନାଲରେ ହରାଇ ବଦଲା ନେବା ସହ ତୃତୀୟ ଥର ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିବା ଲକ୍ଷ୍ୟରେ ରହିଛି।
ଟିମ ଇଣ୍ଡିଆ ରଚିବ କି ଇତିହାସ? ଲଗାତାର ଦ୍ୱିତୀୟ ଥର ଟି-20 ବିଶ୍ୱକପ୍ ଜିତିବ କି ଭାରତ? ନା ପ୍ରଥମ ଥର ନ୍ୟୁଜିଲାଣ୍ଡ ଟ୍ରଫି ହାତେଇବାକୁ ହେବ ସକ୍ଷମ? ଆସନ୍ତାକାଲି ଅହମ୍ମଦାବାଦରେ ଟି-20 ବିଶ୍ୱକପ୍ର ଖେଳାଯିବ ଫାଇନାଲ। ହେଲେ ଫାଇନାଲରେ କିଏ ଖେଳିବେ, କିଏ ପଡ଼ିବେ ବାଦ୍? ଟିମ ଇଣ୍ଡିଆ ପ୍ଲେଇଂ ଇଲେଭେନ୍କୁ ନେଇ ଲାଗିଛି କଳ୍ପନା ଜଳ୍ପନା। ସଞ୍ଜୁ ସାମସନ ଜବରଦସ୍ତ ଫର୍ମରେ ଥିବାବେଳେ ଲଗାତାର ଫ୍ଲପ୍ ମାରି ଚାଲିଛନ୍ତି ଅଭିଷେକ ଶର୍ମା। ସେହିପରି ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆଉ ମିଷ୍ଟ୍ରି ହୋଇ ରହିନାହାନ୍ତି। ତାଙ୍କୁ ଯେଉଁଭଳି ପ୍ରତିପକ୍ଷ ବ୍ୟାଟର ଧୁଲେଇ କରୁଛନ୍ତି, ପ୍ଲେଇଂ ଇଲେଭେନ୍ରେ ସେ ରହିବା ନେଇ ସନ୍ଦେହ ଉପୁଜିଛି। ବରୁଣଙ୍କ ସ୍ଥାନରେ କୁଲଦୀପଙ୍କୁ ସୁଯୋଗ ମିଳିଲେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ବେଶ୍ ପ୍ରଭାବଶାଳୀ ହେବେ ବୋଲି ଆଶା ରହିଛି। ଆଉ ଅଭିଷେକଙ୍କୁ ବସାଇ କ୍ୟାପ୍ଟେନ୍ ରିଙ୍କୁ ସିଂଙ୍କ ଉପରେ ଭରସା କରିପାରନ୍ତି। ତେବେ ସବୁକିଛି ନିର୍ଭର କରିବ ଆସନ୍ତାକାଲିର ପିଚ୍ କଣ୍ଡିସନ ଉପରେ, ଆଉ ଟସ୍ ବି ହେବ ଭାଇଟାଲ। ଏମିତି ଦେଖିବାକୁ ଗଲେ ଏହି ଦୁଇ ଖେଳାଳିଙ୍କୁ ଛାଡ଼ିଦେଲେ ଭାରତୀୟ ଟିମ୍ ବେଶ୍ ସନ୍ତୁଳିତ। ଟିମ୍ରେ ସଞ୍ଜୁ ସାମସନ ଭଲ ବ୍ୟାଟିଂ କରୁଛନ୍ତି, ଆଉ ଇଶାନ କିଶାନ ବି ଟପ୍ ଅର୍ଡରରେ ଭଲ ଖେଳୁଛନ୍ତି। ସେହିପରି ସୂର୍ଯ୍ୟକୁମାର ଫର୍ମ ଅପ୍ ଡାଉନ୍ ହେଉଥିଲେ ବି ତାଙ୍କ ବ୍ୟାଟିଂ ଉପରେ ଭରସା କରାଯାଇପାରେ। ତିଲକ ବର୍ମା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲଙ୍କ ଖେଳକୁ ନେଇ କାହାର କିଛି ସନ୍ଦେହ ନାହିଁ। ବୋଲିଂରେ ବୁମରାଙ୍କ ୟର୍କର ଯଦି ଟାର୍ଗେଟ ହାସଲ କଲା, ତେବେ ନ୍ୟୁଜିଲାଣ୍ଡକୁ ହରାଇବା ଆଦୌ ମୁସ୍କିଲ ହେବ ନାହିଁ। ତେବେ ସେମିରେ ଅର୍ଶଦୀପଙ୍କ ବୋଲିଂ ଲୟରେ ନଥିଲେ ବି ଫାଇନାଲରେ ସେ କମାଲ କରିବେ ବୋଲି ଆଶା ରହିଛି। ଭାରତ ପାଇଁ ସଞ୍ଜୁ ସାମସନ, ଇଶାନ କିଶନ, ବୁମରାହ ଗେମ୍ ଚେଞ୍ଜର ହେବେ। ସେପଟେ ନ୍ୟୁଜିଲାଣ୍ଡ 2021 ପରେ ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଆସିଛି। ତେଣୁ ଭାରତକୁ କଳେ ବଳେ କୌଶଳେ ମାତ୍ ଦେଇ ପ୍ରଥମ ଥର ଟ୍ରଫି ହାସଲ କରିବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଯେଉଁଭଳି ପରାସ୍ତ କଲା, ଯଦି ଫାଇନାଲରେ ସେଭଳି ପ୍ରଦର୍ଶନ କଲା, ତେବେ ଟିମ୍ ପାଇଁ ଇତିହାସ ରଚିବା ମୁସ୍କିଲ ହେବ ନାହିଁ। ବ୍ୟାଟର ଫିନ୍ ଆଲେନ୍ ଓ ଟିମ୍ ସୈଫର୍ଟ ଜବରଦସ୍ତ ଫର୍ମରେ ଅଛନ୍ତି। ରଚିନ ରବୀନ୍ଦ୍ରନ, ଗ୍ଲେନ୍ ଫିଲିପ୍ସ, ମାର୍କ ଚାପମ୍ୟାନଙ୍କ ଭଳି ବ୍ୟାଟର କିଛି ବି କରିପାରନ୍ତି। ଡାରେଲ ମିଚେଲ, କ୍ୟାପ୍ଟେନ୍ ସାଣ୍ଟନର, ନିଶାମଙ୍କ ଭଳି ଅଲରାଉଣ୍ଡର ଭାରତ ରାସ୍ତାରେ କଣ୍ଟା ହେବେ। ମ୍ୟାକୋଞ୍ଚି, ହେନରୀ, ଫର୍ଗୁସନଙ୍କ ବୋଲିଂ ଆଟାକ୍ ଭାରତ ବ୍ୟାଟରକୁ ଅସୁବିଧାରେ ପକାଇପାରେ। ତେଣୁ ଫାଇନାଲ ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଖେଳିଥିବା ମୋଟ 8ଟି ମ୍ୟାଚ୍ରୁ 7ଟି ଜିତି ଫାଇନାଲକୁ ଆସିଛି। ଆଉ ନ୍ୟୁଜିଲାଣ୍ଡ 5ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଫଳାଫଳ ବାହାରି ନଥିଲା। ତେବେ ଭାରତୀୟ ସ୍ପିନରଙ୍କ ଅପେକ୍ଷା ନ୍ୟୁଜିଲାଣ୍ଡ ସ୍ପିନର ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ପାୱାର ପ୍ଲେରେ ବି ଜବରଦସ୍ତ ପ୍ରଦର୍ଶନ କରୁଛି କିୱି ଟିମ୍। ତେବେ ଟିମ୍ ଇଣ୍ଡିଆ ମିଡିଲ୍ ଓଭର୍ସରେ ବହୁତ ଷ୍ଟ୍ରଙ୍ଗ ରହିଛି। ଆଉ ଗତ ଥରର ଚାମ୍ପିୟନ ଭାରତ ନିଜ ଦେଶରେ ପୁଣି ଥରେ ଫାଇନାଲ ଜିତି ତୃତୀୟ ଥର ଚାମ୍ପିୟନ ହୋଇ ରେକର୍ଡ କରିବ ବୋଲି ଆଶା କରାଯାଉଛି। Bureau report, News 7।